ସିଇଟି ହେଲା ଓୟୁଟିଆର୍। ଭୁବନେଶ୍ୱର ଘାଟିକାରେ ଓୟୁଟିଆର୍ରେ 5ଟି ସଚିବ V K Pandian Odisha University of Technology and Research କେନ୍ଦ୍ର ବୁଲିଛନ୍ତି। ବିକାଶମୂଳକ କାମର ତଦାରଖ କରିଛନ୍ତି 5ଟି ସଚିବ। ଏଠାରେ 5000ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ 26ଟି ପିଜି ଏବଂ 11ଟି ବିଟେକ୍ ବିଭାଗ ରହିଛି।
ସର୍ବପ୍ରଥମେ ସେ ଆମର ସହିତ ସମୀକ୍ଷା କଲେ, ବର୍ତ୍ତମାନର ସ୍ଥିତି କ'ଣ ଅଛି ଏବଂ ଆସନ୍ତା 3ରୁ 5 ବର୍ଷରେ କେମିତି Odisha University of Technology and Research, ଯେଉଁଟା ଆଗେ ସିଇଟି ଥିଲା, ସେଇଟା ଯାହାକୁ ବର୍ତ୍ତମାନ ୟୁନିଭର୍ସିଟିରେ କନଭର୍ଟ କରାଯାଉଅଛି, ସେଇଟା କେମିତି ଗୋଟେ ସେଣ୍ଟର ଅଫ୍ ଏକ୍ସେଲେନ୍ସ ହିସାବରେ ପରିଲକ୍ଷିତ ହେବ, ସେଇ ପ୍ରକାରରେ ଯେଉଁ ଆମର ଆକ୍ସନ୍ ପ୍ଲାନ୍ଟା ଆମେ ଡ୍ରପ୍ କରିଛୁ, ସେ ଆକ୍ସନ୍ ପ୍ଲାନ୍ ବିଷୟରେ ଆଲୋଚନା କରାହେଲା। ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆମକୁ ଆଦେଶ ଅଛି କି ଏଇ ଇନଷ୍ଟିଟ୍ୟୁଟଟାକୁ ଓଡ଼ିଶା ରାଜ୍ୟରେ ସର୍ବଶ୍ରେଷ୍ଠ ଇନଷ୍ଟିଟ୍ୟୁଟ୍ ହିସାବରେ ଆମକୁ କନଭର୍ଟ କରିବାକୁ ଯାହା କିଛି ସରଞ୍ଜାମ ଦରକାର ପଡ଼ିବ, ଯଦି କିଛି ବଜେଟରୀ ଆସିଷ୍ଟାନ୍ସ ଦରକାର ପଡ଼ିବ, ଆଉ କିଛି ଫ୍ୟାକଲ୍ଟି ରିକ୍ରୁଟମେଣ୍ଟ ଦରକାର ପଡ଼ିବ, ହଷ୍ଟେଲ, ଲାବୋରେଟୋରୀ, ୱାର୍କସପ୍, ଆସନ୍ତା 3ରୁ 5 ବର୍ଷ ଭିତରେ ଆମେ ସମସ୍ତେ ସେ ସବୁ ପ୍ରକାରର ବ୍ୟବସ୍ଥା ଏଠି କରାଯିବ।